ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କ ଭିତରୁ ବହୁତ ସାରା ଲୋକମାନେ ଜାଣିଥିବେ, ବିଜୁବାବୁ ପକ୍କାଘର ଯୋଜନା ଅନ୍ତର୍ଗତ ଯଦି ଆପଣମାନେ ଘର ପାଇଥିଲେ, ଘର ରିପେୟାରିଂ କିମ୍ବା ଘର ମରାମତି କରିବା ପାଇଁ ସରକାରଙ୍କ ତରଫରୁ 3000 ଟଙ୍କା ଲେଖା ମିଳିଛି। ତା ସହିତ କେନ୍ଦ୍ର ସରକାରଙ୍କ ତରଫରୁ ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପଣମାନେ ଘର ପାଇଥିଲେ, ଯାଇକି ଘର ମରାମତି କରିବା ପାଇଁ 5000 ଲେଖା ମିଳିଛି, ଯାହାକି ବହୁତ ସାରା ହିତାଧିକାରୀଙ୍କ ଆକାଉଣ୍ଟକୁ ଏତେବେଳେ ପର୍ଯ୍ୟନ୍ତ ରିପେୟାରିଂର ଟଙ୍କା 3000 ହେଉ କିମ୍ବା 5000 ହେଉ ମିଳିପାରି ନାହିଁ। ତା ସହିତ ବି ଯେଉଁମାନଙ୍କ ପାଖରେ ଘର ନାହିଁ, ସରକାରଙ୍କ ତରଫରୁ ସେମାନଙ୍କୁ ବି 5000 ଲେଖା ମିଳୁଛି। ଆସନ୍ତୁ, ଏ ଭିଡ଼ିଓର କମ୍ପ୍ଲିଟ୍ ଭାବେ ଜାଣିବା ଅଲ୍ ଅପଡେଟ୍ କ'ଣ ଅଛି, ତା ସହିତ ପଇସା କ'ଣ ପାଇଁ ଏତେବେଳେ ପର୍ଯ୍ୟନ୍ତ ବ୍ୟାଙ୍କ ଆକାଉଣ୍ଟକୁ ଆସୁନାହିଁ, କ'ଣ କଲେ ଏସବୁ ପଇସା ଗୁଡ଼ିକ ବ୍ୟାଙ୍କ ଆକାଉଣ୍ଟକୁ ଆସିପାରିବ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏଇଭଳି ଦେଶ ବିଦେଶର ନୂଆ ନୂଆ ଭିଡ଼ିଓର ଅପଡେଟ୍ ସର୍ବପ୍ରଥମେ ଦେଖିବା ପାଇଁ। ସର୍ବପ୍ରଥମେ ତ ଫ୍ରେଣ୍ଡସ୍ କହି ରଖୁଛି, ଯାହାକି ଆପଣମାନଙ୍କ ଭିତରୁ ବହୁତ ସାରା ଲୋକମାନଙ୍କର ବିଜୁବାବୁ ପକ୍କାଘର ଯୋଜନାର ଘର ରିପେୟାରିଂ କରିବା ପାଇଁ ଏତେବେଳେ ପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ସେମାନେ କରିବେ କ'ଣ? ତା ସହିତ ଯେଉଁମାନଙ୍କ ପାଖରେ ସରକାରଙ୍କ ତରଫରୁ ଇନ୍ଦିରା ଆବାସ ହେଉ, ବିଜୁବାବୁ ପକ୍କାଘର ଯୋଜନାର ଘର ହେଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ହେଉ, ଯଦି କୌଣସି ପ୍ରକାର ସରକାରଙ୍କ ତରଫରୁ ଘର ପାଇନାହାନ୍ତି, ସେମାନଙ୍କୁ ବି ଘର ରିପେୟାରିଂ କରିବା ପାଇଁ ସରକାରଙ୍କ ତରଫରୁ 5000 ଲେଖା ମିଳୁଛି। ତା ସହିତ ବି ଫ୍ରେଣ୍ଡସ୍ କହି ରଖୁଛି, ସର୍ବପ୍ରଥମେ ନମ୍ବର 1, ଯାହାକି ବିଜୁବାବୁ ପକ୍କାଘର ଯୋଜନାର ଘର ରିପେୟାରିଂ କରିବା ପାଇଁ ଯାହାକି ସରକାରଙ୍କ ତରଫରୁ ଯେଉଁ 3000 ଲେଖା ମିଳିଛି, ଯାହାକି ବି ବହୁତ ସାରା ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟକୁ 3000 ଲେଖା ଆସିସାରିଛି। ଆଉ ବି ବହୁତ ସାରା ଲୋକଙ୍କ ଆକାଉଣ୍ଟକୁ ଏତେବେଳେ ପର୍ଯ୍ୟନ୍ତ 3000 ଲେଖା ଆସିନାହିଁ। ସେମାନେ ବହୁତ ସାରା କମ୍ପ୍ଲେନ୍ କିମ୍ବା କମେଣ୍ଟ କରିଥିଲେ, ଭାଇ, ପଇସାଟି କ'ଣ ପାଇଁ ଆମ ବ୍ୟାଙ୍କ ଆକାଉଣ୍ଟକୁ ଆସିନାହିଁ? ତା ସହିତ ମୁଁ ମୋର ପଞ୍ଚାୟତ ଅଧିକାରୀଙ୍କ ସହିତ କିଛି ଏ ବିଷୟରେ କଥା ହେଲି କିମ୍ବା ସିନିୟର ଅଫିସରଙ୍କ ସହିତ କିଛି ଏ ବିଷୟରେ କଥା ହେଲି, ଯାହାକି ନୂଆ ନୂଆ ଅପଡେଟ୍ ଆସିଲା, ସର୍ବପ୍ରଥମେ ଆପଣମାନେ ଏଇ ଭିଡ଼ିଓରେ ପାଇପାରିବେ। ସର୍ବପ୍ରଥମେ ଫ୍ରେଣ୍ଡସ୍ କହି ରଖୁଛି, ଯାହାକି ବହୁତ ସାରା ଲୋକଙ୍କ ନାମରେ ଦୁଇଟି ତିନୋଟି ବ୍ୟାଙ୍କ ଆକାଉଣ୍ଟ ଥାଏ। ଏକ୍ଜାମ୍ପଲ୍ ଥ୍ରୁରୁ ସରକାରଙ୍କ ତରଫରୁ ଯେକୌଣସି ବି ପଇସା, ଚାଷୀ ହୁଅନ୍ତୁ କିମ୍ବା ଶ୍ରମିକ ଭାଇ ହୁଅନ୍ତୁ କିମ୍ବା ନିରୀହ ଧରଣ ଗରିବ ଧରଣର ଲୋକମାନଙ୍କୁ ସରକାର ଯେକୌଣସି ବି ପଇସା ଦେଇଥାନ୍ତି NEFT ଜରିଆରେ, ଯାହାକି ଆପଣଙ୍କ ଆଧାର କାର୍ଡ଼ ଥ୍ରୁରୁ ହିଁ ପଇସାଟି ଆସିଥାଏ। ଯାହାକି ଆପଣଙ୍କ ଆଧାର କାର୍ଡ଼ରେ ଯେକୌଣସି ବ୍ୟାଙ୍କ ଆକାଉଣ୍ଟ ଲିଙ୍କେଡ଼ ଥିବ, ସେ ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକକୁ ଟଙ୍କା ଆସିପାରିବ। ଯଦି ବିଜୁବାବୁ ପକ୍କାଘର ଯୋଜନାର ଘର ରିପେୟାରିଂ କିମ୍ବା ଘର ମରାମତି କରିବା ପାଇଁ ଆପଣଙ୍କ ନାମରେ 3000 ଲେଖା ଆସିଛି, ଯାହାକି ଆପଣଙ୍କ ମୋବାଇଲକୁ SMS ଆସିସାରିଛି, ଯାହାକି ବି ଫ୍ରେଣ୍ଡସ୍ କହି ରଖୁଛି, ଯଦି ଆପଣଙ୍କ ପାଖରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏକ ବ୍ୟାଙ୍କ ଆକାଉଣ୍ଟ ଅଛି, ଆପଣମାନେ ଭାବୁଛନ୍ତି ସେଇ ବ୍ୟାଙ୍କକୁ କି ଟଙ୍କା ଆସିବ, କିନ୍ତୁ ଏହା ହେଇପାରେ ଯଦି ସେ ବ୍ୟାଙ୍କରେ କିଛିଟା ପ୍ରୋବ୍ଲେମ୍ ହେଇଛି କିମ୍ବା ଆପଣଙ୍କ ନାମର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ବି ବ୍ୟାଙ୍କ ଆକାଉଣ୍ଟ ଅଛି, କାନାଡ଼ା ବ୍ୟାଙ୍କ ଆକାଉଣ୍ଟ ଅଛି, ତ ହେଇପାରେ ଆପଣଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆକାଉଣ୍ଟକୁ ପଇସା ପଳାଇଥିବ, ନଚେତ୍ କାନାଡ଼ା ବ୍ୟାଙ୍କ ଆକାଉଣ୍ଟକୁ ପଇସାଟି ପଳାଇଥିବ, ଯାହାକି ସରକାର ଅଧିକାରୀ କହିବା ମୁତାବକ। ତ ଆପଣମାନଙ୍କୁ ଅନୁରୋଧ, ଯଦି ଆପଣମାନଙ୍କୁ ମେସେଜ ଆସିସାରିଛି, ଯାହାକି ବିଜୁବାବୁ ପକ୍କାଘର ଯୋଜନା ଅନ୍ତର୍ଗତ ଆପଣଙ୍କୁ 3000 ଲେଖା ମିଳିଛି, ଯାହାକି ଆପଣଙ୍କ ନାମରେ ଥିବା ଯେକୌଣସି ବି ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକ ଆପଣମାନେ ଚେକ୍ କରିପାରନ୍ତି। ସେକେଣ୍ଡ ପଏଣ୍ଟ ଆସିଲା, ବହୁତ ସାରା ଲୋକମାନେ କହୁଥିଲେ, ଭାଇ, ଆମ ଆକାଉଣ୍ଟକୁ ଟଙ୍କା ଆସିନି, ଆମେ କରିବୁ କ'ଣ? ଫ୍ରେଣ୍ଡସ୍ କହି ରଖୁଛି, ବିଜୁବାବୁ ପକ୍କାଘର ଯୋଜନା ଅନ୍ତର୍ଗତ ଯଦି ଆପଣମାନେ ଘର ପାଇଥିଲେ, ଘର ମରାମତି କିମ୍ବା ଘର ବନେଇବା ଯେତେବେଳେ ଷ୍ଟାର୍ଟିଂ କଲେ, ଆପଣଙ୍କ ଯେଉଁ ବ୍ୟାଙ୍କ ଆକାଉଣ୍ଟରୁ ସରକାରଙ୍କ ତରଫରୁ ପଇସା ଆସୁଥିଲା, ସେଇ ବ୍ୟାଙ୍କ ଆକାଉଣ୍ଟରୁ ହିଁ ପଇସାଟି ସରକାରଙ୍କ ତରଫରୁ ଘର ମରାମତି କରିବା ପାଇଁ ଆସିବ। ଯଦି ଆପଣଙ୍କ ନାମରେ ସିଙ୍ଗଲ ବ୍ୟାଙ୍କ ଆକାଉଣ୍ଟ, ମାନେ ସେ ଗୋଟିଏ ହିଁ ବ୍ୟାଙ୍କ ଆକାଉଣ୍ଟ ଥିଲା, ଯେ ଆକାଉଣ୍ଟକୁ ସରକାରଙ୍କ ତରଫରୁ ପଇସା ଆସୁଥିଲା, ଯଦି ସେଇ ବ୍ୟାଙ୍କ ଆକାଉଣ୍ଟ କୌଣସି କାରଣବଶ ଡିଆକ୍ଟିଭିଟି ହେଇଯାଇଥିବ, KYC problem ଥିବ, ଏଇଭଳି କ୍ଷେତ୍ରରେ ବି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସରକାରଙ୍କ ତରଫରୁ ପଇସା ଆସିନପାରେ। ସର୍ବପ୍ରଥମେ ଯଦି ଲାଗୁଛି ଆପଣଙ୍କୁ ସିଙ୍ଗଲ ବ୍ୟାଙ୍କ ଆକାଉଣ୍ଟ ଅଛି, ତ ଆପଣ ବ୍ୟାଙ୍କ ଯାଇ ଟିକେ ଚେକ୍ କରିନିଅନ୍ତୁ, ସେ ବ୍ୟାଙ୍କ ଆକାଉଣ୍ଟଟି ସବୁ ଠିକ୍ଠାକ୍ ଅଛି କି ନାହିଁ। ତାପରେ ବି ବହୁତ ସାରା ଲୋକମାନେ ଏହା କମ୍ପ୍ଲେନ୍ କରୁଥିଲେ, ଭାଇ, ଆମର ସବୁ କିଛି ଠିକ୍ଠାକ୍ ଅଛି, କିନ୍ତୁ ଏତେବେଳେ ପର୍ଯ୍ୟନ୍ତ ଆମକୁ କ'ଣ ପାଇଁ ବିଜୁବାବୁ ପକ୍କାଘର ଯୋଜନାରେ ଘର ମରାମତି କରିବା ପାଇଁ 3000 ଲେଖା ଆସିପାରିଲା ନାହିଁ? ସର୍ବପ୍ରଥମେ ତ ଫ୍ରେଣ୍ଡସ୍ କହି ରଖୁଛି, ଯାହାକି ବହୁତ ସାରା ଲୋକମାନେ ଆପ୍ଲାଏ କରିଥିଲେ କିମ୍ବା ସରକାରଙ୍କ ତରଫରୁ ବହୁତ ସାରା ଲୋକମାନଙ୍କୁ ପଇସା ମିଳୁଥିଲା, କିନ୍ତୁ ସରକାର ଯେକୌଣସି ବି ପଇସା ବଣ୍ଟନ କରିଥାନ୍ତି, ସରକାର ଡାଇରେକ୍ଟ ପଇସାଟି କଷ୍ଟମର ମାନେ ଲୋକମାନଙ୍କୁ ଦେଇପାରିନଥାନ୍ତି। ମଝିରେ ଗୋଟେ ବ୍ୟାଙ୍କ ସେ ପଇସାଟି ଟ୍ରାନ୍ସଫର୍ମ କରିଥାଏ। ତ ସେ ବ୍ୟାଙ୍କରେ କିଛି ହଲିଡେ ହେଉ କିମ୍ବା କିଛି ପ୍ରୋସେସିଂ ସ୍ଲୋ ହେଉ, ସେଥିପାଇଁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସାଟି ହେଇପାରେ ଆସିନଥିବ। ଏବେ ଏବେ ବି କିଛି କିଛି ଲୋକଙ୍କୁ ପଇସା ଆକାଉଣ୍ଟକୁ ଆସୁଛି। ଯଦି ଆପଣମାନଙ୍କର ସବୁ କିଛି ଠିକ୍ଠାକ୍ ଅଛି, ବାସ୍ କିଛି ଦିନ ଅପେକ୍ଷା କରିନିଅନ୍ତୁ, ଯାଇକି ସରକାରଙ୍କ ତରଫରୁ ପଇସାଟି ଆସିଯିବ। ଆଉ ବି ବହୁତ ସାରା ଲୋକମାନେ ପଚାରୁଥିଲେ, ଭାଇ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ 5000 ଲେଖା ମିଳୁଛି, ସେଟାର ଅପଡେଟ୍ କ'ଣ? ତା ସହିତ ଆମେ କେତେ ବର୍ଷ ପୁରୁଣା ଘର କରିଥିଲେ ଯାଇକି ଆମକୁ ଟଙ୍କା ମିଳିପାରିବ। ଫ୍ରେଣ୍ଡସ୍, କହି ରଖୁଛି, 2014 ପାଖରୁ ନେଇ ଯେଉଁମାନେ 2022 ପର୍ଯ୍ୟନ୍ତ ଘର ପାଇଛନ୍ତି, ସେମାନଙ୍କୁ ଘର ମରାମତି କରିବା ପାଇଁ ଟଙ୍କା ମିଳିବ। କିନ୍ତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଗତ ଯଦି ଆପଣମାନଙ୍କ ପାଖରେ ଲେବର କାର୍ଡ଼ ଥ୍ରୁରୁ ଘର ଅଛି କିମ୍ବା ଘର ନାହିଁ, ଦୁଇ ପ୍ରକାର ବ୍ୟକ୍ତିଙ୍କୁ 5-5 ହଜାର ଲେଖା ମିଳିପାରିବ। ଯଦି ଘର ଅଛି, ଘର ରିପେୟାରିଂ କରିବା ପାଇଁ 5000 ମିଳିବ। ଯଦି ଆପଣଙ୍କ ନାମରେ ଘର ନାହିଁ, ତ ଆପଣଙ୍କ ନିଶ୍ଚିତ ପର୍ସନାଲ ଘର ଥିବ, ସେ ପର୍ସନାଲ ଘର ମରାମତି କରିବା ପାଇଁ 5000 ମିଳିବ, ଯେଉଁମାନଙ୍କ ପାଖରେ ଲେବର କାର୍ଡ଼ ଅଛି। ଆଉ ଲେବର କାର୍ଡ଼ ଥ୍ରୁରୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଲିଙ୍କେଡ଼ ଥିବ, ତ ଆପଣମାନେ ଚେକ୍ କରିପାରନ୍ତି, ଆସିଯାଇଛି। ତା ସହିତ ବି ଆମ ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ନୂଆ ଅପଡେଟ୍ ଆସିଥିଲା। ଯେଉଁମାନଙ୍କ ପାଖରେ ଘର ନାହିଁ, ଯେଉଁମାନେ ସରପଞ୍ଚ ଥ୍ରୁରୁ ବି କିଛି ସହାୟକ ପାଇନାହାନ୍ତି କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଥ୍ରୁରୁ ବି କିଛି ଘର ପାଇନାହାନ୍ତି କିମ୍ବା ବିଜୁବାବୁ ପକ୍କା ଘର ଯୋଜନା ଥ୍ରୁରୁ ଘର ପାଇନାହାନ୍ତି, ନିଜର ପର୍ସନାଲ ଘର ଅଛି ଆଉ ଘର ମରାମତି ଲାଗୁଛି, ଘର ମରାମତି କରିବା ନିହାତି ଜରୁରୀ, ଘର ଭିତରେ ପାଣି ଗଳୁଛି, ବିଭିନ୍ନ ପ୍ରକାର ଘରର ମରାମତି ଆବଶ୍ୟକତା ଅଛି, ତ ଆପଣ ଯଦି ନିରୀହ ଗରିବ ଧରଣର ଲୋକ, ଯାହାକି ଆପଣ ଆପଣଙ୍କ ପଞ୍ଚାୟତରେ ଯାଇ ଗୋଟେ କମ୍ପ୍ଲେନ୍ କରିପାରିବେ। ଯାହାକି ପଞ୍ଚାୟତ ଅଧିକାରୀ ଆସି ଆପଣଙ୍କ ଘରର ଗୋଟେ ଫଟୋ ଉଠାଇ ନେବେ ଆଉ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ନେଇଯିବେ। ଯାହାକି ଯଦି ଆପଣମାନେ ପାଇବା ପାଇଁ ଯୋଗ୍ୟ ହିତାଧିକାରୀ ଅଟନ୍ତି, ଯାହାକି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଘର ରିପେୟାରିଂ କରିବା ପାଇଁ 5000 ଲେଖା ସରକାରଙ୍କ ତରଫରୁ ମିଳିପାରୁଛି। ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ଯୋଜନା ଆସୁଛି, ଯାହାକି ଲୋକମାନେ ଜାଣିପାରୁନାହାନ୍ତି। ଯଦି ଆପଣଙ୍କ ନାମରେ କିଛି ବି ନାହିଁ, ଭାବୁଛନ୍ତି ଘର ରିପେୟାରିଂର ନିହାତି ଜରୁରୀ ଆଉ ଗରିବ ନିରୀହ ଧରଣର ଲୋକ, ତ ଆପଣ ପଞ୍ଚାୟତ ଅଧିକାରୀ ସହିତ ଯାଇକି ଭେଟ କରନ୍ତୁ, କାହିଁକିନା ଆଗକୁ ଆସୁଛି ପଞ୍ଚାୟତ ଇଲେକ୍ସନ୍। ଏହି ସମୟରେ ଆପଣମାନେ ପଞ୍ଚାୟତରେ ଯେକୌଣସି ବି କାମ ଚାହୁଁଛନ୍ତି, ଯାଆନ୍ତୁ, ସୁରୁଖୁରୁରେ ଆପଣଙ୍କୁ ବସେଇକି ରଜା ଛୁଆର କାମ କରାଇଦେବେ। ଆଶା କରୁଛି ଆପଣମାନେ ବୁଝିପାରିଲେ ଅଲ୍ ଅପଡେଟ୍ ଗୁଡ଼ିକ କ'ଣ ଥିଲା। ତା ସହିତ ସବୁଦିନ ଭଳି ମୁଁ ଆଜି ଆଉ ଥରେ ବି କହି ରଖୁଛି, ମୋର ପ୍ରିୟ ଭାଇ ଓ ଭଉଣୀମାନେ ଯଦି ଶେଷ ପର୍ଯ୍ୟନ୍ତ ମୋ ଚ୍ୟାନେଲର ଭିଡ଼ିଓକୁ ଦେଖୁଛନ୍ତି, ୟେସ୍ ୟେସ୍ ବୋଲି କମେଣ୍ଟ କରିଦିଅନ୍ତୁ, ଯାହାଫଳରେ କି ମୁଁ ଜାଣିପାରିବି ମୋ ଚ୍ୟାନେଲ୍ ମାନେ ମିଷ୍ଟର ଓଡ଼ିଆ ଟେକ୍କୁ କେତେ ଜଣ ସପୋର୍ଟ କରୁଛନ୍ତି ଆଉ ଆମ ଭିଡ଼ିଓ କେତେ ଜଣ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି। ତ ଆପଣ ସମସ୍ତଙ୍କୁ ଅନୁରୋଧ, ଯେତିକି ବି ଜଣ ଦେଖୁଛନ୍ତି, ୟେସ୍ ବୋଲି ଲେଖନ୍ତୁ। ମୁଁ ଜାଣିବା ପାଇଁ ଚାହୁଁଛି, ଦେଖିବା 100ରୁ 200 ଲୋକ ଆଟଲିଷ୍ଟ ମୋ ଭିଡ଼ିଓ ଶେଷ ପର୍ଯ୍ୟନ୍ତ କିଏ ଦେଖୁଛନ୍ତି। ଆଉ ଶେଷ ପର୍ଯ୍ୟନ୍ତ ଯେଉଁମାନେ ଦେଖୁନାହାନ୍ତି, ଯେଉଁମାନେ ୟେସ୍ ନ ଲେଖିବେ, ମୁଁ କହିବି ସେମାନେ କିଛି ବି ସରକାରଙ୍କ ତରଫରୁ ସାହାଯ୍ୟ ପାଇପାରିନଥିବେ, କାରଣ ଆମେ ଶେଷ ପର୍ଯ୍ୟନ୍ତ ଯେଉଁମାନେ ଦେଖୁଥିବେ, ଅଲ୍ ଇନଫର୍ମେସନ୍ ସେମାନେ ବୁଝିପାରୁଥିବେ।